କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ପକ୍ଷରୁ ବାରମ୍ବାର ଚଢ଼ାଉ ସତ୍ତ୍ୱେ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କମିବାର ନାଁ ଧରୁନି। ଗତ 3 ଦିନ ଧରି ଫିରିଙ୍ଗିଆ ପୋଲିସ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ କରିବା ସହ ମାଫିଆଙ୍କୁ ଗିରଫ କରିଥିବା ବେଳେ ଗତକାଲି ପୁଣି 45 କେଜି ଗଞ୍ଜେଇ ଜବତ କରିବା ସହ କାର ଏବଂ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଗତକାଲି ଗଞ୍ଜେଇ ଚାଲାଣ ହେଉଥିବା ନେଇ ଫିରିଙ୍ଗିଆ ପୋଲିସକୁ ସୂଚନା ମିଳିଥିଲା। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ନେତୃତ୍ୱରେ ଫିରିଙ୍ଗିଆ ପୋଲିସର ଗୋଟିଏ ଟିମ୍ ଫୁଲବାଣୀ ବାଲିଗୁଡ଼ା ରାସ୍ତାର କୁଡୁକି ଘାଟି ରାସ୍ତାରେ ଏକ ମାରୁତି ଅଲ୍ଟ କାରକୁ ଅଟକାଇବା ପରେ କାରରେ ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ପୋଲିସ OD 19C 3682 କାରକୁ ଜବତ କରିବା ସହ 45 କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଫିରିଙ୍ଗିଆ ଥାନା ଅଞ୍ଚଳର ପ୍ରମୋଦ ଦିଗାଲ ଓ ପୂର୍ଣ୍ଣଚନ୍ଦ୍ର ଦିଗାଲକୁ ଅଟକ ରଖିଥିବା ବେଳେ ଆଜି ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ କରୁଥିବା ସଂକ୍ରାନ୍ତରେ 23/2023ରେ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।